ଇଞ୍ଜିନିୟର ଚାକିରି ଛାଡ଼ି ଓପିଏସ୍ସି ପାଇଁ ଆରମ୍ଭ କରିଥିଲେ ପାଠପଢ଼ା। ଏବେ ମିଳିଲା ସଫଳତା। ଓପିଏସ୍ସି ପରୀକ୍ଷାରେ 193 ରାଙ୍କ ରଖି କୃତକାର୍ଯ୍ୟ ହୋଇଛନ୍ତି ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଲଣ୍ଡେଇ ସାହିର ବାସିନ୍ଦା ସୁନୀଲ ସାଇ ଦେବାଶିଷ। ବାପା ଅବସରପ୍ରାପ୍ତ ଶିକ୍ଷକ ସୁଭାଶିଷ କୁମାର ସାହୁ ଓ ମା ଅବସରପ୍ରାପ୍ତ ଶିକ୍ଷୟିତ୍ରୀ ରମିତା କୁମାରୀ ସାହୁଙ୍କ ଏକମାତ୍ର ପୁଅ ହେଉଛନ୍ତି ସୁନୀଲ ସାଇ ଦେବାଶିଷ। ପ୍ରଥମେ ଇଞ୍ଜିନିୟରିଂ ଚାକିରି କରିବା ପରେ ଏହାକୁ ଛାଡ଼ି ପାଠପଢ଼ା ଆରମ୍ଭ କରିଥିଲେ। ପରେ ଗ୍ରାମୀଣ ଡାକ ସେବକ ଭାବେ ମଧ୍ୟ କାର୍ଯ୍ୟ କରିଥିଲେ। କିନ୍ତୁ ସେଠାରୁ ମଧ୍ୟ ଚାକିରି ଛାଡ଼ି ପୁଣି ଥରେ ଓପିଏସ୍ସି ପାଇଁ ପ୍ରସ୍ତୁତି ଆରମ୍ଭ କଲେ। ଯେତେବେଳେ ଇଞ୍ଜିନିୟରିଂ ଚାକିରି ଛାଡ଼ି ଆସି ଘରେ ପାଠପଢ଼ା ଆରମ୍ଭ କଲେ, ସେତେବେଳେ ପରିବାର ଲୋକେ ପୁଅ ଉପରେ ବେଶ୍ ରାଗିଥିଲେ ମଧ୍ୟ। କିନ୍ତୁ ନିଜର ଲକ୍ଷ୍ୟ ନେଇ ପାଠପଢ଼ା ଆରମ୍ଭ କରିଥିଲେ ସୁନୀଲ ସାଇ।
ଆଉ ତାର ସଚ୍ଚୋଟତା, ନିର୍ଭୀକତା, ଏଇଟା ତାକୁ ବେଶୀ ସକ୍ସେସ୍ ମାନେ କୃତକାର୍ଯ୍ୟ କରିଅଛି। ଆଉ ସେ ଯାହା କଥା ମାନେ ପୁରା ମାନେ ସମସ୍ତଙ୍କର କଥାକୁ ସେ ପୁରା ଶ୍ରେୟ ଦିଏ, ସମସ୍ତଙ୍କ କଥା ମାନେ, ଆଉ ତାପରେ ସମସ୍ତଙ୍କର ଆଶୀର୍ବାଦ ଅଛି।
ମୁଁ ବହୁତ ଖୁସି ଅଛି। ମୁଁ ଆଜି ତା ପାଇଁ ଗର୍ବିତ ଆଉ ଆଗକୁ ମୁଁ ଆଇଏଏସ୍ ସ୍ତରରେ ତାକୁ ଦେଖିବାକୁ ଚାହୁଁଛି।
ତେବେ ଆଜି ଯେତେବେଳେ ପରିବାର ଲୋକେ ପୁଅର ସଫଳତା ଦେଖୁଛନ୍ତି, ନିଜ ଭୁଲ ବୁଝିପାରିଛନ୍ତି ଆଉ କହିଛନ୍ତି, ପୁଅ ଯେତେବେଳେ ଇଞ୍ଜିନିୟରିଂ ଚାକିରି ଛାଡ଼ି ଘରକୁ ଆସିଲା, ସେତେବେଳେ ଆମେ ତା ଉପରେ ବହୁତ ରାଗିଥିଲୁ। କିନ୍ତୁ ଆଜି ଯେତେବେଳେ ସେ ତା ଚେଷ୍ଟାରେ ଏହି ସଫଳତା ପାଇଛି, ଆମେ ସମସ୍ତେ ଖୁସି।
ସଂଘର୍ଷ ତ ବିଶେଷ କିଛି ସଂଘର୍ଷ, କେବଳ ମୋର ପରିଶ୍ରମ ଯାହା, ସେଇଟାକୁ ମୁଁ ସଂଘର୍ଷ ବୋଲି ଏମିତି କହିବିନି। ମୁଁ ଗୋଟେ ଭଲ ପ୍ରିଭିଲେଜ୍ ଫ୍ୟାମିଲିରୁ ବି ବିଲଙ୍ଗ କରେ, ତ ମୋତେ ସେମିତି କିଛି ଲାଗେନି ଯେ ନାଇଁ ବିଶେଷ କିଛି ମନିଟାରୀ କି ଏମିତି କେବେ ମୋତେ ପ୍ରୋବ୍ଲେମ୍ ହେଇଛି କି ମୁଁ ସେ ସଂଘର୍ଷ କିଛି ଇଏ କରିଛି। କିନ୍ତୁ ମୁଁ କେବଳ ଗୋଟେ ଲକ୍ଷ୍ୟ, ଲୋକସେବାର ଲକ୍ଷ୍ୟ ନେଇକି ହିଁ ସବୁବେଳେ କାମ କରିଥିଲି। ଏବେ
ତେବେ ସୁନୀଲ ସାଇ ଦେବାଶିଷ ଏବେ ତାଙ୍କ ସଫଳତା ପାଇଁ ବାପା, ମା ଓ ତାଙ୍କ ସ୍ତ୍ରୀଙ୍କୁ ଏହି ଶ୍ରେୟ ଦେଉଛନ୍ତି ଏବଂ ଓପିଏସ୍ସି ପାଇଁ ପ୍ରସ୍ତୁତ ହେଉଥିବା ଛାତ୍ରମାନେ ଧୈର୍ଯ୍ୟର ସହ ପାଠ ପଢ଼ିଲେ ନିଶ୍ଚିତ ସଫଳତା ମିଳିବ ବୋଲି କହିଛନ୍ତି। ଭଞ୍ଜନଗରରୁ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।